Welcome to Odia GK Studio by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ ଓଡ଼ିଶାର କିଛି ଜଣା ଅଜଣା ପ୍ରଶ୍ନ ଓ ତାହାର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାର ଲୋକପ୍ରିୟ ମିଠା କ'ଣ? ଏ ଛେନା, ବି ଲଡ଼ୁ, ସି ରସାବଳି, ଡି ରସଗୋଲା। ତୁମର ସଠିକ୍ ଉତ୍ତରଟି ହେଉଛି ସି ରସାବଳି। କ୍ୱେଶ୍ଚିନ୍ ନମ୍ବର 2, ଜଗନ୍ନାଥ ପୁରୀ ମନ୍ଦିରର କେତେ ବର୍ଷ ପୁରାତନ ରହିଛି? 850, ବି 862, ସି 860, ଡି 864। ତୁମର ସଠିକ୍ ଉତ୍ତରଟି ହେଉଛି ବି 862। କ୍ୱେଶ୍ଚିନ୍ ନମ୍ବର 3, କିଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ? ଏ ଚୋଡ଼ଗଙ୍ଗ ଦେବ, ବି କପିଳେନ୍ଦ୍ର ଦେବ, ସି ମୁକୁନ୍ଦ ଦେବ, ଡି ପୁରୁଷୋତ୍ତମ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଚୋଡ଼ଗଙ୍ଗ। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଏ ଜଗନ୍ନାଥ ମନ୍ଦିର, ବି କୋଣାର୍କ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ଭୈରବୀ ମନ୍ଦିର। ତୁମର ସଠିକ୍ ଉତ୍ତରଟି ହେଉଛି ବି କୋଣାର୍କ ମନ୍ଦିର। କ୍ୱେଶ୍ଚିନ୍ ନମ୍ବର 5, କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ଏ 14 ବର୍ଷ, ବି 11 ବର୍ଷ, ସି 13 ବର୍ଷ, ଡି 12 ବର୍ଷ। ତୁମର ସଠିକ୍ ଉତ୍ତରଟି ହେଉଛି 12 ବର୍ଷ। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାରେ କେତୋଟି ପୋଲିସ ଷ୍ଟେସନ ରହିଛି? ଏ 470, ବି 471, ସି 474, ଡି 472। ତୁମର ସଠିକ୍ ଉତ୍ତରଟି ହେଉଛି ବି 471। କ୍ୱେଶ୍ଚିନ୍ ନମ୍ବର 7, ଭୁବନେଶ୍ୱରରେ କେତୋଟି ପୋଲିସ ଷ୍ଟେସନ ଅଛି? ଏ 43, ବି 44, ସି 46, ଡି 45। ତୁମର ସଠିକ୍ ଉତ୍ତରଟି ହେଉଛି ଏ 43। କ୍ୱେଶ୍ଚିନ୍ ନମ୍ବର 8, ଗଞ୍ଜାମରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଏ 500 ଗ୍ରାମ ପଞ୍ଚାୟତ, ବି 501 ଗ୍ରାମ ପଞ୍ଚାୟତ, ସି 505 ଗ୍ରାମ ପଞ୍ଚାୟତ, ଡି 503 ଗ୍ରାମ ପଞ୍ଚାୟତ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 503 ଗ୍ରାମ ପଞ୍ଚାୟତ। କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଶା ଗଞ୍ଜାମ ଜିଲ୍ଲାରେ କେତୋଟି ବ୍ଲକ ରହିଛି? ଏ 22ଟି ବ୍ଲକ, ବି 24ଟି ବ୍ଲକ, ସି 26ଟି ବ୍ଲକ, ଡି 28 ବ୍ଲକ। ତୁମର ସଠିକ୍ ଉତ୍ତରଟି ହେଉଛି ଏ 22ଟି ବ୍ଲକ। କ୍ୱେଶ୍ଚିନ୍ ନମ୍ବର 10, ଓଡ଼ିଶାରେ କେତୋଟି ଗାଁ ରହିଛି? ଏ 51,313 ଗାଁ, ବି 51,314 ଗାଁ, ସି 51,315 ଗାଁ, ଡି 51,316 ଗାଁ। ତୁମର ସଠିକ୍ ଉତ୍ତରଟି ହେଉଛି ଏ 51,313 ଗାଁ। କ୍ୱେଶ୍ଚିନ୍ ନମ୍ବର 11, ଗଞ୍ଜାମରେ କେତୋଟି ତହସିଲ ଅଛି? ଏ 30ଟି ତହସିଲ, ବି 32ଟି ତହସିଲ, ସି 35ଟି ତହସିଲ, ଡି 36ଟି ତହସିଲ। ତୁମର ସଠିକ୍ ଉତ୍ତରଟି ହେଉଛି ଏ 30ଟି ତହସିଲ। କ୍ୱେଶ୍ଚିନ୍ ନମ୍ବର 12, ଓଡ଼ିଶାରେ କେତୋଟି ସରକାରୀ କର୍ମଚାରୀ ଅଛନ୍ତି? ଏ 8.7 ଲକ୍ଷ, ବି 8.6 ଲକ୍ଷ, ସି 8.5 ଲକ୍ଷ, ଡି 8.8 ଲକ୍ଷ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 8.8 ଲକ୍ଷ। କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶାରେ କେତୋଟି ବିଧାନସଭା ଆସନ ରହିଛି? ଏ 148ଟି, ବି 149ଟି, ସି 150ଟି, ଡି 147ଟି। ତୁମର ସଠିକ୍ ଉତ୍ତରଟି ହେଉଛି ଡି 147ଟି। କ୍ୱେଶ୍ଚିନ୍ ନମ୍ବର 14, କେଉଁ ମନ୍ଦିର ଗଞ୍ଜାମରେ ପ୍ରସିଦ୍ଧ ରହିଛି? ଏ ତପ୍ତପାଣି, ବି ତାରାତାରିଣୀ, ସି ଧବଳେଶ୍ୱର, ଡି ବାଳକୁମାରୀ।
ସଠିକ୍ ଉତ୍ତରଟି ହେଉଛି ବି ତାରାତାରିଣୀ। କ୍ୱେଶ୍ଚିନ୍ ନମ୍ବର 15, ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା କେତେ ରହିଛି? ଏ 49,05,355, ବି 49,05,354, ସି 49,05,357, ଡି 49,05,359। ତୁମର ସଠିକ୍ ଉତ୍ତରଟି ହେଉଛି ବି 49,05,354। କ୍ୱେଶ୍ଚିନ୍ ନମ୍ବର 16, ସମଗ୍ର ଭାରତରେ କେତୋଟି ତହସିଲ କାର୍ଯ୍ୟାଳୟ ରହିଛି? ଏ 5410, ବି 5411, ସି 5413, ଡି 5414। ତୁମର ସଠିକ୍ ଉତ୍ତରଟି ହେଉଛି ଏ 5410। କ୍ୱେଶ୍ଚିନ୍ ନମ୍ବର 17, ଓଡ଼ିଶାରେ କେତୋଟି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି? ଏ 6195, ବି 6199, ସି 6194, ଡି 6193। ତୁମର ସଠିକ୍ ଉତ୍ତରଟି ହେଉଛି ଡି 6193। କ୍ୱେଶ୍ଚିନ୍ ନମ୍ବର 18, ଓଡ଼ିଶାରେ କେତୋଟି ୟୁପି ସ୍କୁଲ ରହିଛି? ଏ 20,427, ବି 20,430, ସି 20,435, ଡି 20,437। ତୁମର ସଠିକ୍ ଉତ୍ତରଟି ହେଉଛି ଏ 20,427ଟି। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଶାରେ କେଉଁ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କୁହାଯାଏ? ଏ ଢେଙ୍କାନାଳ ଜିଲ୍ଲା, ବି କନ୍ଧମାଳ ଜିଲ୍ଲା, ସି ଖୋର୍ଦ୍ଧା ଜିଲ୍ଲା, ଡି ଗଞ୍ଜାମ ଜିଲ୍ଲା। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଗଞ୍ଜାମ ଜିଲ୍ଲା। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଶା ଶିକ୍ଷକଙ୍କ ଦରମା କ'ଣ କେତେ ରହିଥାଏ? ଏ 35,500, ବି 35,400, ସି 35,600, ଡି 35,800। ତୁମର ସଠିକ୍ ଉତ୍ତରଟି ହେଉଛି ବି 35,400। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।